ରାଜ୍ୟ ସରକାର ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବ୍ରହ୍ମପୁରରୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରାୟ 1 କୋଟି ହିତାଧିକାରୀଙ୍କୁ 5000 କୋଟି ଟଙ୍କା ପ୍ରଦାନ କରି ମହିଳାଙ୍କୁ ସମ୍ମାନ ଜଣାଇଛନ୍ତି। ସେହିପରି ଏହି ଦିବସ ଉପଲକ୍ଷେ କେସିଙ୍ଗା ଏନ୍ଏସି ଓ କେସିଙ୍ଗା ବିଏସ୍ଏଟିଆଇ ଯୋଜନା ପକ୍ଷରୁ ମହିଳାଙ୍କୁ ନେଇ ପାଳନ କରାଯାଇଛି। ଉତ୍କେଲା ଅଙ୍ଗନବାଡ଼ି କେନ୍ଦ୍ରରେ ବିଏସ୍ଏଟିଆଇ ଯୋଜନା ପକ୍ଷରୁ ଏହି ଦିବସ ପାଳିତ ହୋଇଥିଲା। ଏଥିରେ ଉତ୍କେଲା ପିଏସ୍ସିର ଡାକ୍ତର ସୁଶ୍ରୀ ସୋନାଲିସା ସାହୁ ଓ କେସିଙ୍ଗା ସିଏସ୍ସିର କାଉନସିଲର ବିଭୁ ମହାପାତ୍ର ଉପସ୍ଥିତ ରହି ମହିଳାଙ୍କ ମାର୍ଗଦର୍ଶନ କରିଥିଲେ। ଟିଆଇ ଯୋଜନା ପ୍ରୋଗ୍ରାମ ମ୍ୟାନେଜର ସୁଖଦେବ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ମହିଳା ଯୋଗଦାନ କରିଥିଲେ। ସେହିଭଳି କେସିଙ୍ଗା ଏନ୍ଏସି ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଏହି ଦିବସ ପାଳନ ହୋଇଥିଲା। ନିର୍ବାହୀ ଅଧିକାରୀ ଚିନ୍ମୟୀ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ଉପାଧ୍ୟକ୍ଷ ସରସ୍ୱତୀ ସାହୁ ଉପସ୍ଥିତ ରହି ମହିଳାଙ୍କ ଅଧିକାର ଉପରେ କହିଥିଲେ। ଭଲ କାର୍ଯ୍ୟ କରୁଥିବା ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ସାମୂହିକ ମହିଳାଙ୍କୁ ଭୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।